ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1 ଲକ୍ଷ। ଗତ 24 ଘଣ୍ଟାରେ 3014 ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,00,934ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 3014 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 1868 ଆକ୍ରାନ୍ତ ଅଛନ୍ତି ସଙ୍ଗରୋଧ କେନ୍ଦ୍ରରୁ। 1146 ଆକ୍ରାନ୍ତ ଅଛନ୍ତି ସ୍ଥାନୀୟ ଅଞ୍ଚଳରୁ। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 684 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 337, ମୟୂରଭଞ୍ଜରୁ 292, ଗଞ୍ଜାମରୁ 216, ବାଲେଶ୍ୱରରୁ 138, ବରଗଡ଼ରୁ 124, କୋରାପୁଟରୁ 120, ପୁରୀରୁ 118, ରାୟଗଡ଼ାରୁ 104, ସମ୍ବଲପୁରରୁ 102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 10 ଜିଲ୍ଲାରୁ ଗତ 24 ଘଣ୍ଟାରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ ଯାଇଛି 12 ଜଣଙ୍କ ଜୀବନ। ଗଞ୍ଜାମରୁ 4, ଖୋର୍ଦ୍ଧା, କଟକ, ଯାଜପୁର, ମାଲକାନଗିରି, ପୁରୀ ଆଉ ରାୟଗଡ଼ା, ନବରଙ୍ଗପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 482 ରହିଛି। ଭୁବନେଶ୍ୱରରେ ପରୀକ୍ଷା ଦେବାକୁ ଥିବା 16,000 ପିଲାଙ୍କ ପାଇଁ ବ୍ୟବସ୍ଥା। ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା ରହିବ। ଯିବା ଆସିବା ପାଇଁ ଟ୍ୟାଗିଂ ଆଉ ରହଣି ବ୍ୟବସ୍ଥା ହୋଇଛି। ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ ବି କରାଯିବ। କେନ୍ଦ୍ର ବାହାରେ ଭିଡ଼କୁ ଏଡ଼ାଇବାକୁ ମାଇକ୍ ଯୋଗେ ସଚେତନ କରାଯିବ। ରହଣି କେନ୍ଦ୍ରରେ ବିଏମ୍ସି ସଫେଇ କରିବ ବୋଲି ବିଏମ୍ସି କମିଶନର କହିଛନ୍ତି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। କେନ୍ଦ୍ର ଭିତରେ ଆଉ କେନ୍ଦ୍ର ବାହାରେ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯିବା ନେଇ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଏଥିସହିତ ବିଭିନ୍ନ ଜିଲ୍ଲାରୁ ବସ୍ ଯାତାୟାତରେ କୌଣସି ବାଧକ ରହିବ ନାହିଁ କହିଛନ୍ତି ଏସ୍ପି। ଏଥିସହିତ କେନ୍ଦ୍ର ବାହାରେ ଅଟୋରିକ୍ସା ଆଉ କ୍ୟାରିୟର ମୁତୟନ କରାଯିବା ନେଇ ସେମାନଙ୍କ ସଂଘକୁ କୁହାଯାଇଛି। ଯାତାୟାତରେ କୌଣସି ଅସୁବିଧା ହେବ ନାହିଁ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ରାଜଧାନୀରେ ମୋଟ 6ଟି ପରୀକ୍ଷା କେନ୍ଦ୍ର ଆଉ ରହଣି ପାଇଁ 8ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ ରହିବେ ଏବଂ ସୁପରିଚାଳନା ପାଇଁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିବା ଭୁବନେଶ୍ୱର ସରକାରୀ ଆଇଟିଆଇ ଅଧ୍ୟକ୍ଷା କହିଛନ୍ତି। ଜେଇ ଆଉ ନିଟ୍ ପରୀକ୍ଷା ପରିଚାଳନା ନେଇ ବିଏମ୍ସିରେ ମିଳିତ ସମନ୍ୱୟ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। କଣାସ ପାଇଁ ବିପଦ ଆଣିଲା ମାଟିଆପଡ଼ାର ଘାଇ। ଦୟାନଦୀରେ ଏହି ସ୍ଥାନରେ 200 ଫୁଟର ଘାଇ ସୃଷ୍ଟି ହୋଇଛି। ଗତକାଲି ରାତି 8ଟାରେ 100 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏବେ ଏହି ଘାଇ 200 ଫୁଟରେ ପହଞ୍ଚିଲାଣି। ମାଟିଆପଡ଼ାରେ 200 ଫୁଟର ଘାଇ ହେବା ପରେ ଗଡ଼ମାଡ଼ିଆ ଗାଁର ଗ୍ରାମ ପଞ୍ଚାୟତ ପାଣି ଘେରରେ ରହିଛି। ପଞ୍ଚାୟତର ବେଣ୍ଟା, ଘରଛୁଆ, ଶିମିଳିପାଟଣା, ବଗିପଡ଼ା, ନନାକେରା, ବୀରକେଶରପୁର, ବାଦଲପୁର, ଜୋରକଣି ଭଳି ପାଖାପାଖି 30ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ବନ୍ୟା ପାଣିକୁ କରାଯାଉଛି ପାନୀୟ ଉପଯୋଗୀ। ଯାଜପୁର ବରୀ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଏମିତି ଉପାୟ ଅବଲମ୍ବନ କରିଛି ପ୍ରଶାସନ। ଘଣ୍ଟାକୁ ପ୍ରାୟ 2000 ଲିଟର ପିଇବା ପାଣି ଏହି ପ୍ରକ୍ରିୟାରେ ପ୍ରସ୍ତୁତ ହୋଇପାରୁଛି। ଏହି ପାଣି 100% ପିଇବା ଉପଯୋଗୀ ବୋଲି କହିଛନ୍ତି ବୈଷୟିକ ବିଶେଷଜ୍ଞ। ବର୍ତ୍ତମାନ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ବନ୍ୟାରେ ସର୍ବାଧିକ ପ୍ରଭାବିତ ଅଞ୍ଚଳ ହୋଇଥିବା ବେଳେ ବନ୍ୟା ପୀଡ଼ିତଙ୍କ ନିକଟରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଏକ ବଡ଼ ସମସ୍ୟା ଏବଂ ପ୍ରାଥମିକତା ମଧ୍ୟ। ବନ୍ୟା ବିପଦକୁ ଦୂର କରିବା ପାଇଁ ଜଳ ଆଳତି କଲେ ଲୋକେ। ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତରେ ବନ୍ୟା ବିପନ୍ନ ଲୋକେ ନଦୀକୁ ପୂଜା କରୁଥିବା ଦେଖିବାକୁ ମିଳିଛି। ବନ୍ୟା କମିବା ପାଇଁ ଲୋକେ ଏହି ଆଳତି କରିଛନ୍ତି। ବନ୍ୟା ସମୟରେ ନଦୀକୁ ପୂଜା କଲେ ବନ୍ୟାର କୋପ କମିବ ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସେଥିପାଇଁ ବଡ଼ସୁଆର ଗାଁର ମହିଳା ଏକାଠି ହୋଇ ସ୍ଥାନୀୟ ଖରସ୍ରୋତା ନଦୀରେ ବନ୍ଦାପନା କରିଛନ୍ତି। ହୀରାକୁଦ ଡ୍ୟାମ୍ରୁ ଆସୁଥିବା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପରେ କଟକ ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର ବୃଦ୍ଧି ପାଇଛି। ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ ପ୍ରାୟ 9.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଡ୍ୟାମ୍ରୁ ଶୁକ୍ରବାର ନିଷ୍କାସିତ ପ୍ରାୟ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପହଞ୍ଚିବାରେ ଲାଗିଛି। ଏ ବନ୍ୟା ଜଳ ଆଜି ରାତି ସୁଦ୍ଧା କଟକ, ଜଗତସିଂହପୁର, ପୁରୀ ଆଦି ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ବିଭିନ୍ନ ନଦୀରେ ପଶିବ। ଏହାର ପ୍ରଭାବରେ ମହାନଦୀ ଆଉ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ଅଧିକାଂଶ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନରାଜଠାରେ ମହାନଦୀରେ ବିପଦ ସଂକେତଠାରୁ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ମୁଣ୍ଡୁଳି ଜଳ ମିଶିବା ପରେ ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଳା ସମେତ ଶାଖା ନଦୀଗୁଡ଼ିକ ଫୁଲିବାରେ ଲାଗିଛି, ଯାହା ତଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିଛି। ପାରାଦୀପ କୁଜଙ୍ଗ ବ୍ଲକରେ ବନ୍ୟା ସ୍ଥିତି। ମହାନଦୀ ଆଉ ପାଇକା ନଦୀର ଜଳସ୍ତର ବଢ଼ିବା ପରେ କୁଜଙ୍ଗ ବ୍ଲକର 4ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ଏହି ବନ୍ୟା ଅଞ୍ଚଳକୁ ଡଙ୍ଗାରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ।
ପାଇକା ମହାନଦୀ ମଝିରେ ରହିଥିବା କୁଜଙ୍ଗ ଅଞ୍ଚଳର ବର୍ତ୍ତମାନ ଜିଲାନାସୀ, କାଠଗଡ଼ା, ହଂସୁରା, ବଡ଼ବାଲିଗଣି, ଖୋଲସାପୁର, ସାମପୁର ପଞ୍ଚାୟତ ଜଳବନ୍ଦୀ ରହିଛି। ଏହି ପଞ୍ଚାୟତଗୁଡ଼ିକର ହଜାର ହଜାର ହେକ୍ଟର ଚାଷ ଜମି ଯାହାକି ବୁଡ଼ି ରହିଛି ବନ୍ୟା ଜଳରେ। ଏହାଦ୍ୱାରା ପନିପରିବା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଗାଁ ଭିତରେ ପାଣି ପଶିଯିବା ପରେ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। 2011 ମସିହା ପରେ ଚଳିତ ବର୍ଷର ବନ୍ୟା ସ୍ଥିତି ଅଧିକ ସଙ୍ଗୀନ ହୋଇଛି। କୁଜଙ୍ଗ ବ୍ଲକର ଜୟଶଙ୍ଖପୁର, ତେନ୍ତୁଳିଆ ଖମାର, ବରିଡ଼ାହାଡ଼ି, ସାହାଡ଼ରଡ଼ିଆ, ବୀରମାଣିଆ, ହଂସୁରା, ସମାଦରପୁର, ଆନୋଳିପାଟଣା, ଖୋସାଲପୁର, ସାମପୁର ପରି ଗାଁ ଭିତରେ ଏବେ 5ରୁ 10 ଫୁଟ ଉଚ୍ଚରେ ବନ୍ୟା ପାଣି ରହିଛି। ବନ୍ୟା ସ୍ଥିତି ଦେଖିବା ପରେ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଜଳସମ୍ପଦ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟାରେ ବୁଡ଼ିଲା ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଅଂଶୁପା ପାର୍କ। ପାର୍କ ଉପରେ ପ୍ରବାହିତ ହେଉଛି 10 ଫୁଟ ବନ୍ୟା ଜଳ। ଏଠାରେ ନିର୍ମିତ ହୋଇଥିବା ଦୁଇ ମହଲା ବିଶିଷ୍ଟ ଅତିଥି ବିଶ୍ରାମାଗାରର ଏକ ମହଲା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ପିଲାଙ୍କ ପାଇଁ ନିର୍ମିତ ହୋଇଥିବା ପାର୍କ ବି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ସେହିଭଳି ଖୋର୍ଦ୍ଧାର ଅଟ୍ରି ଉଷ୍ଣ ପ୍ରସ୍ରବଣରେ ମଧ୍ୟ ପାଣି ପଶିଯାଇଛି। ଏଠାରେ 3 ଫୁଟର ପାଣି ଲହଡ଼ି ମାରୁଛି। ମୁଖ୍ୟ କୁଣ୍ଡ ସମେତ ଅନ୍ୟ କୁଣ୍ଡ ବି ବୁଡ଼ିଯାଇଛି। ଖୋର୍ଦ୍ଧାର ପଶିଲା ବନ୍ୟା ଜଳ। ଲଗାଣ ବର୍ଷା ପରେ ଫୁଲିଛି ରାଜୁଆ ନଦୀ। ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପଞ୍ଚାୟତ ଓରବରସିଂ, ନରଣଗଡ଼ର ପାଖାପାଖି 15ଟି ଗାଁ ଏବେ ଜଳବନ୍ଦୀ। ହରିମୂଳ, ରାୟପୁର, ମଶାଣିଆ, କୃଷ୍ଣପୁର ଗାଁ ପୁରା ଜଳବନ୍ଦୀ ଅବସ୍ଥା ରହିଛି। ନରଣଗଡ଼ର ଓରମି, ମାନପୁର, ଡିହଖଳା ଆଦି ଗାଁରେ ପାଣି ପଶିଛି। ଲୋକଙ୍କ ଯିବା ଆସିବା ନେଇ ସମସ୍ୟା ଦେଖାଦେଇଛି। ପ୍ରଶାସନ ଏକ ମୋଟର ବୋଟ୍ ଯୋଗାଇ ଦେଇଥିଲେ ବି ଲୋକମାନେ ଏବେ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କ ସୂଚନା। ରାଜ୍ୟରେ ବର୍ଷା ନଥିବାରୁ କମୁଛି ବ୍ରାହ୍ମଣୀ ବୈତରଣୀ ନଦୀ। ସମସ୍ତ ପ୍ରଭାବିତ ବ୍ଲକରେ ରିଲିଫ କାମ ଆରମ୍ଭ ହୋଇଛି। ବନ୍ୟା ପ୍ରଭାବିତ ଯାଜପୁର ବରୀ ବ୍ଲକକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେବଳ ବରୀ ବ୍ଲକରେ ଉଦ୍ଧାର ଓ ରିଲିଫ ପାଇଁ 17 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସେପଟେ ଯାଜପୁରରେ ବନ୍ୟା ସ୍ଥିତିକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିଛି। ଜିଲ୍ଲାର ବନ୍ୟା ମୁକାବିଲା ନେଇ ଏଥିରେ ରଣନୀତି କରିବେ ଜିଲ୍ଲାପାଳ। ଘର ଦାଣ୍ଡରେ ବୋହିଯାଉଛି ଅଣ୍ଟାଏ ଉଚ୍ଚର ବନ୍ୟା ପାଣି। ଆଉ ଘର ବାରଣ୍ଡାରେ ପରମ୍ପରାକୁ ବଜାୟ ରଖି ଖୁଦୁରୁକୁଣୀ ଓଷା ପାଳନ କରୁଛନ୍ତି ଯୁବତୀ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। କଣାସ ମାଟିଆପଡ଼ାରେ ବିରାଟ ଘାଇ ହେବା ପରେ ଗଡ଼ମାଟିଆପଡ଼ାର ନୂଆ ସାହି ଗାଁ ଭିତରକୁ ପାଣି ପଶି ଆସିଛି। ତଥାପି ପରମ୍ପରା ବଜାୟ ରଖି ଯୁବତୀମାନେ ବନ୍ୟା ଭିତରେ ଖୁଦୁରୁକୁଣୀ ଓଷା ପାଳନ କରିଛନ୍ତି। ହୀରାକୁଦର 46ଟି ଗେଟ୍ ଖୋଲିବା ପରେ ମହାନଦୀ ଅବବାହିକାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକ ଦେଇ ପ୍ରବାହିତ ପାଇକା ନଦୀରେ ବନ୍ୟା ଆସିବା ଫଳରେ ଦୁଇଟି ଗାଁର ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ମାର୍ଶାଘାଇ ବ୍ଲକ ବଟିରା ପଞ୍ଚାୟତ ଏବଂ ମଙ୍ଗରାଜପୁର ପଞ୍ଚାୟତର 250 ପରିବାର ଏବେ ପାଣି ଘେରରେ ରହିଛନ୍ତି। ଘର ଚାରିପଟେ ନଦୀ ପାଣି ଥିବାରୁ ଗାଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଡଙ୍ଗା ପାଲଟିଛି ଏବେ ଯାତାୟାତର ମୁଖ୍ୟ ସାଧନ। କାକଟପୁର ଦେବୀ ନଦୀରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ଫଳରେ ଅସ୍ତରଙ୍ଗ ବ୍ଲକ ତଳାଦା ପଞ୍ଚାୟତରେ ପାଣି ପଶିଛି। ହୀରାକୁଦରେ ଗେଟ୍ ଅଧିକ ଖୋଲିବା ପରେ ଏହାର ପ୍ରଭାବ ପଡ଼ିଛି ଦେବୀ ନଦୀ ଉପରେ। ଦେବୀ ନଦୀର ବାଉରିଆ କଡ଼ଠାରେ ଜଳପତନ 5 ମିଟର ଉପରେ ପ୍ରବାହିତ ହେଉଛି। କିନ୍ତୁ ଅସ୍ତରଙ୍ଗ ବ୍ଲକର ତଳାଦା ପଞ୍ଚାୟତରେ ପଛୁଆ ପାଣି ପଶିବା ପରେ ପଞ୍ଚାୟତର ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଧାନ ପନିପରିବା ଚାଷରେ ମାଡ଼ିଯାଇଛି ବନ୍ୟା ପାଣି। ଦେବୀ ନଦୀ ସିଷ୍ଟମରେ ସମୁଦ୍ରକୁ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। କାଦୁଅ ରାସ୍ତାରେ ଗର୍ଭବତୀ ମହିଳାଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ବୋହି ନେଲେ ସମ୍ପର୍କୀୟ। ଝିପିଝିପି ବର୍ଷା ହେଉଥିବାରୁ ମହିଳାଙ୍କ ଉପରେ ଏକ ପଲିଥିନ୍ ପକାଇ ଛତା ଘୋଡ଼ାଇ ଅଣାଯାଇଥିଲା। ଏହି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନ ବାରଲି ପଞ୍ଚାୟତରେ। ମାଲିଆମ୍ବ ଗାଁର ସୁନ୍ଦୁରୁ ସାନ୍ତାଙ୍କ ପତ୍ନୀ ଦମେଇ ସାନ୍ତାଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ଖରାପ ଯୋଗୁଁ ମାଲିଆମ୍ବଠାରୁ 4 କିଲୋମିଟର ଦୂରରେ ଖଜୁରୀ ଗାଁରୁ ଆଗକୁ ଆସିପାରିଲାନି ଆମ୍ବୁଲାନ୍ସ। ପରେ ଗାଁ ଲୋକେ ଏକ ଷ୍ଟ୍ରେଚରରେ ଦୋଳା କରି ଦମେଇ ସାନ୍ତାଙ୍କୁ ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଦୁର୍ଗମ ଅଞ୍ଚଳର ମହିଳାଙ୍କ ସୁରକ୍ଷିତ ପ୍ରସବ ପାଇଁ ସରକାର ଶତ ପ୍ରତିଶତ ଡାକ୍ତରଖାନାରେ ମା ଗୃହ ସ୍ଥାପନ କରିଛନ୍ତି। ଦୁର୍ଗମ ଅଞ୍ଚଳର ମହିଳାଙ୍କୁ ପ୍ରସବର 7ରୁ 15 ଦିନ ଆଗରୁ ଆଣି ମା ଗୃହରେ ରଖିବାର ନିୟମ ରହିଛି। ଏ ସୁବିଧା ସତ୍ତ୍ୱେ କେମିତି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳୁଛି ବୋଲି ପ୍ରଶ୍ନ ଉଠୁଛି।
ବନ୍ୟା ଅଞ୍ଚଳରେ ଭାରା ସାଜିଲା ଆମ୍ବୁଲାନ୍ସ। ପାଣି ଭିତରେ ସଙ୍ଗୀ ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଚାନ୍ଦବାଲି ବନ୍ୟା ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁ ରାସ୍ତାରେ 3 ଫୁଟର ବନ୍ୟା ପାଣି ଜମି ରହିଛି। ଜଣେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 5 କିଲୋମିଟର ବାଟ ସାଙ୍ଗୀ ଭାରରେ ବୋହି ବୋହି ନେଲେ ପରିବାର ଲୋକେ। ନାଲଗୁଡ଼ା ପଞ୍ଚାୟତ ପ୍ରତାପପୁର ଗାଁର ଦେବବ୍ରତ ଧଳଙ୍କ ପତ୍ନୀ ମମତା ଧଳଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ବନ୍ୟା ପାଣି ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଚାନ୍ଦବାଲି ଦମକଳ ବିଭାଗ ନିକଟରେ ବୋଟ୍ ନଥିବାରୁ ସେ ବି ହାତ ଟେକିଦେଲେ। ପରିବାର ଲୋକେ ବାଧ୍ୟ ହୋଇ ଭାରରେ ଗର୍ଭବତୀ ମହିଳାଙ୍କୁ ବୋହି ଦୀର୍ଘ 5 କିଲୋମିଟର ବାଟ ବନ୍ୟା ପାଣି ଭିତରେ ଆଣି ରାସ୍ତା ପର୍ଯ୍ୟନ୍ତ ପହଞ୍ଚିଥିଲେ। ମଟୋ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ତାଙ୍କର ଚିକିତ୍ସା କରାଯାଇଥିଲା। ବଢୁଛି ଦେବୀ, ପାଇକା ଓ ମହାନଦୀର ଜଳସ୍ତର। ବର୍ତ୍ତମାନ 5ଟି ସ୍ଥାନରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। 40ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 400ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତିର୍ତ୍ତୋଲ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ମହାନଦୀ ଅବବାହିକା ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ମହାନଦୀରେ ପାଣି ଆସିବା ଫଳରେ କଟକ ଜିଲ୍ଲା ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଜିଲ୍ଲାର ତିଗିରିଆରେ କୋଇଲି କନ୍ୟା ଆଉ ରଘୁରାମପୁର ଗାଁରେ ବନ୍ୟା ଜଳ ପଶିଛି। ଫଳରେ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭଦ୍ରକ ଜିଲ୍ଲାର ଲୋକଙ୍କ ପାଇଁ ଦୁଃଖର କାରଣ ହୋଇଛି ବୈତରଣୀ ନଦୀ। ନାଲଗୁଣ୍ଡା ଅଞ୍ଚଳରେ ଏବେ ବୈତରଣୀ ବନ୍ୟା ଜଳ ମାଡ଼ି ରହିଛି। ଗତ 4 ଦିନ ହେଲା ଲୋକେ ପାଣି ଘେରରେ ଫସି ରହିଛନ୍ତି। ଦମକଳ ବାହିନୀ ମୋଟର ବୋଟ୍ ସହାୟତାରେ ପାଣି ଘେରରେ ରହିଥିବା ଗାଁଗୁଡ଼ିକରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରୁଛି। ଭଦ୍ରକ ନାଲଗୁଣ୍ଡାରେ 3 ଦିନ ଧରି ଜଣେ ମହିଳା ଭୋକ ଉପାସରେ ଘରେ ପଡ଼ି ରହିଥିଲେ। ଉଦ୍ଧାରକାରୀ ଟିମ୍କୁ ଦେଖିବା ପରେ ଉଦ୍ଧାର ପାଇଁ ନିବେଦନ କରିଥିଲେ। ଆଉ ସୂଚନା ପାଇ ତୁରନ୍ତ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ମହାନଦୀରେ ବନ୍ୟା ପାଣି ଆସିବା ପରେ ଫୁଲି ଉଠିଛି କୁଶଭଦ୍ରା ନଦୀ। ଏହାକୁ ନେଇ ଗୋପ ବ୍ଲକର କୁଶଭଦ୍ରା ନଦୀ କୂଳିଆ ଅଞ୍ଚଳ ଲୋକମାନେ ଆତଙ୍କରେ ପଡ଼ିଲେଣି। ବିଶେଷ କରି କୁଶଭଦ୍ରା ନଦୀର ରାମଚଣ୍ଡୀ, ଖାଲକାଟାପାଟଣା, ଘେରିବନ୍ଧ ନିକଟବର୍ତ୍ତୀ ଅଞ୍ଚଳରେ ଲୋକମାନେ ବିପଦ ଆଶଙ୍କା କରିଛନ୍ତି। ନଦୀ ଫୁଲିବା ପରେ ଘେରିବନ୍ଧ ପ୍ରତି ବିପଦ ଦେଖାଦେଇଛି। ଏହି ବନ୍ଧ ଭାଙ୍ଗିଲେ ଖାଲକଟାପାଟଣା ଗାଁ ସମେତ ଟିକାନ ଓ ସୁତନ ତରକର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ପାଣି ବଢ଼ିବା ପରେ ଅନେକ ସ୍ଥାନରେ ଘେରି ବନ୍ଧଠାରୁ ଅଳ୍ପ କିଛି ଦୂରରେ ଯାହାକି ପାଣି ଚାଲୁଛି। ସେଥିପାଇଁ ଘେରିବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକ ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ରାଜ୍ୟରେ ଆଜିଠାରୁ ଲକଡାଉନ ଓ ସଟ୍ଡାଉନ ରହିବନି ବୋଲି ଘୋଷଣା ହୋଇଛି, କିନ୍ତୁ ପୋଲିସ ଏହାକୁ ମାନୁନି। ଆଜି ଭୁବନେଶ୍ୱରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଅଚାନକ ଚଢ଼ାଉ କରି କ୍ୟାପିଟାଲ ଥାନା ପୋଲିସ ଚଢ଼ାଉ କରିଥିଲା। କେବଳ ସେତିକି ନୁହେଁ, ଏକ ଜଳଖିଆ ଦୋକାନ ଉପରେ ବି ଚଢ଼ାଉ କରି 200 ଟଙ୍କା ଫାଇନ୍ ଆଦାୟ କରିଛି। ଗତକାଲି ରାତିରେ ଆଜିଠାରୁ ଲକଡାଉନ ରହିବ ନାହିଁ ବୋଲି ଘୋଷଣା ହୋଇଥିଲା, ହେଲେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠିଛି।